ବିଜେପି ବନ୍ଧୁତାର ଗଣ୍ଠି ଏବେ ବି ଛିଣ୍ଡି ନାହିଁ। ବନ୍ଧୁତା ପାଇଁ ନିରବ କି ମୋହନ ସରକାର? ମୋହନ ସରକାରଙ୍କ ନାମ ବଡ଼ା, ଦର୍ଶନ ଛୋଟା। ଛୋଟ ଆକ୍ସନ କର, ବଡ଼ ମାଇଲେଜ ନିଅ। ନିର୍ବାଚନ ବେଳେ ଗର୍ଜିଲେ, ସରକାର ଗଢ଼ିଲା ପରେ ପୁରା ଚୁପ୍। ଦୁର୍ନୀତିକୁ ବରଦାସ୍ତ କରାଯିବନି ବୋଲି ରାଜ୍ୟବାସୀଙ୍କୁ ସ୍ୱପ୍ନ ଦେଖାଇ ଭକୁଆ ବନାଇଲେ।
ନବୀନ ସରକାର ଯିବା ପରେ ବିଜେପି ସରକାର ଓଡ଼ିଶାରେ ଶାସନକୁ ଆସିଲା। ସାରା ଓଡ଼ିଶାର ପ୍ରତି ଲୋକଙ୍କ ମୁହଁରେ ଏହି ଗୋଟିଏ ଚର୍ଚ୍ଚା ବେଶ କିଛି ଦିନ ଲାଗି ରହିଲା। ବନ୍ଧା ହେବେ ଅନେକ ବିଜେଡି ନେତା। କିଛି ଦିନ ପରେ ଆଉ ଗୋଟିଏ ଚର୍ଚ୍ଚା ଜୋର ଧରିଲା, ଆକ୍ସନ ମୁଡ୍ରେ ମୋହନ ସରକାର, ଆକ୍ସନ ମୁଡ୍ରେ ବିଜେପି ସରକାର। ପ୍ରମୁଖ ଗଣମାଧ୍ୟମ ବି ଏହାକୁ କିଛି ଦିନ ମୁଖ୍ୟ ଖବର ବା ପ୍ରମୁଖ ଖବର ଭାବରେ ପ୍ରସାରିତ କଲେ। କାରଣ ଆପଣ ଦେଖିଥିବେ, ବିଜେପି ସରକାର ମନ୍ତ୍ରୀମାନେ ବିଭିନ୍ନ ବିଭାଗରେ ସମୀକ୍ଷା ଓ ତଦାରଖ କରିବା ଓ ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀର ହସ୍ପିଟାଲ ତଦାରଖ କରିବା, ଏହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଲା। ହେଲେ ଏହା ଖାଲି ଚର୍ଚ୍ଚାରେ ରହିଯିବ ବୋଲି କିଏ ଜାଣିଥିଲା? ଏହାକୁ ଦେଖି ଓଡ଼ିଶାବାସୀ ଭାବିଥିଲେ, ଦୀର୍ଘ 25 ବର୍ଷର ସରକାରରେ ଥିବା ଦୁର୍ନୀତିଗ୍ରସ୍ତ ନେତା ଓ ଅଫିସରଙ୍କ ଉପରେ ହେବ ପ୍ରହାର ଓ ବଡ଼ ଆକ୍ସନ। ଦେଖୁ ଦେଖୁ ସବୁ ନୀରବ ହୋଇଗଲା। କାରଣ ଏବେ ବବି ତାଙ୍କ ସରକାରୀ ବାସଭବନରେ ବେଆଇନ ଭାବେ କେମିତି କୋଠରୀ ନିର୍ମାଣ କରିଥିଲେ, ତାକୁ ନେଇ ଲୋକଙ୍କ ମନରେ ଏବେ ବଡ଼ ପ୍ରଶ୍ନ। କିଛି ଦିନ ହେବ ଗଣମାଧ୍ୟମ ବବିଙ୍କ ଏହି ସରକାରୀ ବାସଭବନର ପୁରା ପୋଷ୍ଟମର୍ଟମ ମଧ୍ୟ କରି କେମିତି ବେଆଇନ ନିର୍ମାଣ ଓ ବେଆଇନ ଭାବେ ଭଙ୍ଗାରୁଜା ଚାଲିଛି, ତାର ପୁରା ପର୍ଦ୍ଦାଫାଶ ହୋଇସାରିଲାଣି। ହେଲେ ମୋହନ ସରକାର ନୀରବ, କାର୍ଯ୍ୟାନୁଷ୍ଠାନ ଶୂନ। ସବୁଠାରୁ ବଡ଼ କଥା ହେଲା, ଯେଉଁ ସରକାରୀ ବାବୁଙ୍କୁ ଧରି ବବି ଏ ବାସଭବନକୁ ହାତେଇଲେ ଓ ବେଆଇନ କୋଠରୀ ନିର୍ମାଣ କରିଥିଲେ, ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିଲ୍। ସେପଟେ ଲୋକେ କହୁଛନ୍ତି, ବବିଙ୍କ ବେଆଇନ କୋଠରୀକୁ ନେଇ ଗଣମାଧ୍ୟମ ଚିତ୍କାର କରି ଗଳା ଫଟାଇ ନୟାନ୍ତ ହେଲେ ମଧ୍ୟ ମୋହନ ସରକାରଙ୍କ କାନକୁ ଶୁଭୁନି। ବବିଙ୍କ ବିରୋଧରେ ନୋ ଆକ୍ସନ, ନୋ ରିଆକ୍ସନ। ଏତେ ପ୍ରମାଣ ପରେ ମଧ୍ୟ ବବିଙ୍କ ବିରୋଧରେ ଆକ୍ସନ ନେବାକୁ କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛି ମୋହନ ସରକାର ବୋଲି ବୁଦ୍ଧିଜୀବୀ ଚର୍ଚ୍ଚା କରୁଛନ୍ତି। ସେହିପରି ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ କୁକୁର ଛାଡ଼ିବା ଘଟଣା ବି ସହଜରେ ଲୋକେ ଗ୍ରହଣ କରିପାରୁନାହାନ୍ତି। ରଘୁନନ୍ଦନଙ୍କ ନାଁ ଥାନାରେ ଏଫଆଇଆର ହେଲା ପରେ ପୋଲିସ ତଦନ୍ତ କରିବାକୁ ଯାଇ ରଘୁନନ୍ଦନ ଓ ତାଙ୍କ କୁକୁରକୁ ପଚରା ଉଚରା କରି ହାତ ବାନ୍ଧି ଚୁପ୍ ବସିଲା। ନା ପୋଲିସ ଡିଜି କିଛି କହିଲେ, ନା କମିଶନର ମୁହଁ ଖୋଲିଲେ। କାରଣ ଚର୍ଚ୍ଚା ହେଉଛି କି ଉପରୁ ବା ସରକାରଙ୍କ ଆଡ଼ୁ କୌଣସି ନିର୍ଦ୍ଦେଶ ନଥିଲା, ପୋଲିସ ବା କରିଥାନ୍ତା କ'ଣ? ରଘୁନନ୍ଦନଙ୍କ କୁକୁର ଛାଡ଼ିବା ଘଟଣାରେ ବିଜେପି ସରକାର ଥାଇ ମଧ୍ୟ ବିଜେପି ଖାଲି ଏ ପ୍ରସଙ୍ଗରେ ଏକ ପ୍ରେସମିଟ୍ କରି ଏହା ଏକ ନିନ୍ଦନୀୟ ଘଟଣା କହି କାମ ଛିଣ୍ଡାଇ ଦେଲା। କାହିଁକି ବିଜେପି କହିଲାନି ଯେ ସରକାରଙ୍କୁ ଆମେ ଚାପ ପକାଇବୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ? ଏସବୁକୁ ଅନୁଧ୍ୟାନ କରି ରାଜନୈତିକ ବିଶେଷଜ୍ଞ କହୁଛନ୍ତି, ଏତେ ପରେ ମୋହନ ସରକାର ନୀରବ ମାନେ ବିଜେଡି ବିଜେପି ବନ୍ଧୁତାର ଗଣ୍ଠି ପୂର୍ବରୁ ଯେମିତି ଏବେ ବି ସେମିତି ଅଛି। ବନ୍ଧୁତାର ଗଣ୍ଠି ଛିଣ୍ଡି ନାହିଁ। ବିଜେଡିକୁ ପାନେ ଦେବା ପାଇଁ ଯେଉଁ ବିଶ୍ୱାସ ଭରସା କରି ଓଡ଼ିଶାବାସୀ ବିଜେପିକୁ ସରକାରକୁ ଆଣିଲେ, ସେ ବିଶ୍ୱାସ ଭରସା ବିଜେପି ରଖିବାରେ ସକ୍ଷମ ହୋଇଛି ନା ବିଜେଡି ସହ ବନ୍ଧୁତାର ଗଣ୍ଠିକୁ ବଞ୍ଚାଇ ରଖୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।